ଧ୍ୟାନରେ ଦେଖନ୍ତୁ ଏ ଫଟୋକୁ ଭାଇ, 140 କୋଟି ଲୋକଙ୍କର ଜିନା ଆରାମ କରିକି କେତେ ଆରାମରେ ବସିଛି, ଯେମିତି କିଛି ବି ହେଇନି।
Sorry, sorry.
ରବିବାର ଦିନ କ'ଣ ହେଇଥିଲା କି? କାଇଁ ନାଇଁ ତ। ହଁ, ହେଇଥିବ, ମୋତେ ତ ଖେଳୁନାହାନ୍ତି, ମୁଁ ବସିଛି। ଆଉ ତ ଫାଇନାଲି ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆଠୁ ହାରିଲା ପରେ ଇଣ୍ଡିଆ ବଦଲା ନେଇଗଲା। ଆଉ ଏମିତି ଯେଉଁମାନେ ଭାବୁଛ ଖାଲି ମାଡ଼ ଦରକାର, ବଦଲା ସେତେବେଳେ କମ୍ପ୍ଲିଟ୍ ହେବ ଯେତେବେଳେ ସେ ଅଷ୍ଟ୍ରେଲିଆକୁ ୱାର୍ଲଡ କପ୍ ଫାଇନାଲରେ ହରାଯିବ। ଆଉ ସେଇଟା କେବେ ହେବ ମୁଁ ଜାଣିନି, ବଟ୍ ହବ। ଯେମିତି ନ୍ୟୁଜିଲାଣ୍ଡକୁ ଏଇଥର ବଦଲା ନିଆଗଲା, ଆରଥର ଅଷ୍ଟ୍ରେଲିଆକୁ ବଦଲା ନିଆଯିବ।
जान दे देंगे इसके लिए।
କିନ୍ତୁ ଯାହା କୁହ ଭାଇ, ରିଙ୍କୁ ସିଂ ଭାଇ, ଏଇ ପିଲାକୁ ଯଦି 24 ୱାର୍ଲଡ କପ୍ରେ ନ ଖେଳାଲା, ଦଙ୍ଗା ହବ। ଏତେ କୁଲ, ଏତେ କାମ, ମାନେ ଗୋଟେ ବଲ୍ରେ ଗୋଟେ ରନ୍ ଥିଲା, ଭାଇ ମୋର ଛକା ମାରିଦେଲେ।
जलवा है हमारा।
ଆରେ ହଁ, ମନେ ପଡ଼ିଲା, କେଉଁମାନେ କହୁଥିଲ ଖେଳ ଦେଖିବିନି ଆଉ ଅନେଇବିନି ପ୍ଲେୟାରକୁ, ବୁଲିବାଲିକି ପଳେଇ ଆସିଲ ନା? ଜିଓ ସିନେମା ଇନଷ୍ଟଲ୍ କରିଦେଇଥିବ ଯେ, ଯେମିତି ଷ୍ଟାଡିୟମରେ କାଲି ଲୋକ ପୁରା ଫୁଲ୍। ଆଉ ହଁ, ଜିଓ ସିନେମାରେ କ'ଣ ଦେଖାଉଥିଲା 10 କୋଟି ଲୋକ ଦେଖୁଥିଲେ। ସତରେ ନା ମ, ବଟ୍ ଫଟ୍ ହେଇଥିବେ। ସେ ଯାହାକୁ ଆମେ ବୁଲିବାଲିକି ସେଇଠିକି ଆସିବା, ସେ ଇଣ୍ଡିଆ ଜିତୁ କି ହାରୁ, ନିଶା ଗୋଟେ। ଆଉ କାଲି ମ୍ୟାଚ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଇନିଂସ ଖେଳିଥିଲେ ସୂର୍ୟା ଭାଇ। ଭାଇ, କୋଉଠି ଥିଲ ଭାଇ? ୱାର୍ଲଡ କପ୍ରେ ସବୁ ଏମିତି ଏମିତି ମାରି ମାରି ଗୋଟେ ବାଜିଲାନି, କାଲି ସବୁ କନେକ୍ଟ। ଭାଇ ମାରିଲେ 42 ବଲ୍ରେ 80 ରନ୍। ଲିଟରାଲି ଭାଇ, ଏଇଭଳି ଇନିଂସ ଯଦି ୱାର୍ଲଡ କପ୍ ଫାଇନାଲରେ ଖେଳିଥାନ୍ତ, ଛାଡ଼, ଭାବି କ'ଣ ଲାଭ, ହାରି ତ ସାରିଲେଣି। ଆଉ ଜାଣି ହେଉନି ସୂର୍ୟା ଭାଇ ଓଡ଼ିଆରେ ଗଙ୍ଗାଧର ଆଉ ଟି20ରେ ଶକ୍ତିମାନ କେମିତି ହେଉଛନ୍ତି। ଓକେ, ତ ମ୍ୟାଚ୍କୁ ଆସିବା। ତ ସୂର୍ୟା ଭାଇ କାଲି ଟସ୍ ଜିତିକି ବୋଲିଂ ନେଲେ ଆଉ ବୋଲରଙ୍କ ଅବସ୍ଥା ଯାହା ହେଇଛି, ହର୍ଷଦୀପ 4 ଓଭରରେ 41 ରନ୍, ପ୍ରସିଦ୍ଧ କ୍ରିଷ୍ଣା 4 ଓଭରରେ 50 ରନ୍, ଅକ୍ଷର ପଟେଲ 4 ଓଭରରେ 32 ରନ୍, ରବି ବିଷ୍ଣୋଇ 4 ଓଭରରେ 54 ରନ୍ ଆଉ ମୁକେଶ କୁମାର 4 ଓଭରରେ 29 ରନ୍, ଯିଏକି ଗୋଟେ ମାତ୍ର ଇଣ୍ଡିଆନ୍ ବୋଲର ଯିଏକି ଇଣ୍ଡିଆ ବୋଲିଂ ପାଇଁ ପଜିଟିଭ ଥିଲା। ଆଉ ଏ ବୋଲରଙ୍କ ଖରାପ ଅବସ୍ଥାରେ ମେନ୍ ରୋଲ ସାଜିଥିଲେ ଜସ୍ ଇଂଲିଶ। ଭାଇ, କି ମାଡ଼! ସବୁଠୁ ବେଶୀ ମାଡ଼ ଖାଇଛନ୍ତି ଆମର ରବି ବିଷ୍ଣୋଇ। ଏକରେ ଛକା, ଫ୍ରଣ୍ଟରେ ଛକା, ଅଫ୍ରେ ଛକା। ଆଉ ସେପଟେ ଚାହଲ ଭାଇ ଛଅଟା ୱିକେଟ୍ ନେଇଗଲେଣି ବିଜୟ ହଜାରେ ଟ୍ରଫିରେ। ବାରେ ସିଲେକ୍ସନ କମିଟି, ତମକୁ ମାନିବାକୁ ପଡ଼ିବ। ଆଗରୁ ତ ବିସିସିଆଇ ଚାହଲକୁ ମେନ୍ ଇଭେଣ୍ଟରେ ଖେଳୁଥିଲା, ବଟ୍ ବାଇଲାଟେରାଲରେ ଖେଳୁଥିଲା। ଏବେ ତ ବାଇଲାଟେରାଲ ଆଉ ଖେଳଉନି। ଚାହଲ ଭାଇ, बुरा लगा।
देख लो भाई, हम लड़के हैं ना, हमारे साथ ऐसा ही होता है।
ଆଉ ଜସ୍ ଇଂଲିଶ କାଲି ଯେଉଁଭଳି ଇନିଂସ ଖେଳିଛି, ସେଞ୍ଚୁରୀ ବାଲା ଇନିଂସ, ଆଇପିଏଲ୍ କଣ୍ଟ୍ରାକ୍ଟ ତ ରେଡି। 110 ରନ୍, 8ଟା ଛକା, ଆଉ ସେଇଥିରୁ ବେଶୀ ଖାଇଛି ହଁ, ବିଷ୍ଣୋଇ। ଜସ୍ ଇଂଲିଶଙ୍କ ସେଞ୍ଚୁରୀ, ଷ୍ଟିଭ୍ ସ୍ମିଥର ହାଫ୍ ସେଞ୍ଚୁରୀ, ଏହା ଦ୍ୱାରା ଅଷ୍ଟ୍ରେଲିଆ ଏକ ରେକର୍ଡ 209 ରନ୍ର ଟାର୍ଗେଟ ଦେଲା। ଚେସ୍ କରିବାକୁ ଆସିଲେ ୟଶସ୍ୱୀ ଜୟସ୍ୱାଲ ଆଉ କମନୱେଲ୍ଥ ଗେମ୍ର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ। ଆଉ ଗାଇକୱାଡ ଭାଇ ଜିରୋରେ ଆଉଟ୍ ହେଇଗଲେ। ଡାଇମଣ୍ଡ ଡକ୍, ଡାଇମଣ୍ଡ ଡକ୍ ସମସ୍ତେ କ'ଣ ଜାଣିଥିବେ, ଯେଉଁମାନେ ଜାଣି ବି ନାହାନ୍ତି ଜଣେଇବାକୁ ଚାହୁଁଛି। ଡାଇମଣ୍ଡ ଡକ୍ ତାକୁ କହନ୍ତି ଯିଏ କିଛି ବଲ୍ ନ ଖେଳିକି କିଛି ନ କରିକି ଆଉଟ୍ ଯାଏ, ତାକୁ କହନ୍ତି ଡାଇମଣ୍ଡ ଡକ୍, ମାନେ ଜିରୋ ବ୍ରାକେଟରେ ଜିରୋ। ଭାଇ, ମୋ ମତରେ ତ ସେ ଆଉଟ୍ରେ ଭୁଲ ପୁରାପୁରି ଥିଲା ଜୟସ୍ୱାଲଙ୍କର। ଆପଣ କ'ଣ ଭାବୁଛନ୍ତି, ଭୁଲ କାହାର ଥିଲା? କମେଣ୍ଟରେ ଜଣାଅ। ଲିଟରାଲି ଭାଇ, ଜୟସ୍ୱାଲଙ୍କ ସଟ୍ରେ ଆକାଶ ପୁରା କମେଣ୍ଟ୍ରି କରୁଥିଲେ ଆଉ କ'ଣ କହୁଥିଲେ? "Just looking like a wow." ହଁ, ଛପରି କମେଣ୍ଟେଟର। ଆଉ ତା ରିପ୍ଲାଏରେ ଅଲଗା କମେଣ୍ଟେଟର କହୁଥିଲେ, "जाओ बॉल लेके आओ।" ମାନେ କୋଉ ଲେଭେଲର କମେଣ୍ଟ୍ରି ହେଉଛି ଦେଖୁଛନ୍ତି ତ। ଗାଇକୱାଡ ଭାଇ ଆଉଟ୍ ହେଲା ପରେ ବ୍ୟାଟିଂ କରିବାକୁ ଆସିଲେ କେଏଲ ରାହୁଲ କେ ଇଶାନ କିଶାନ। ଭାଇ, ଟି20ରେ ମେଡେନ୍ ଓଭର ଜଣେ ହିଁ ଖେଳୁଥିଲା। ଖାଲି କେଏଲ ରାହୁଲ ଭାଇଙ୍କୁ କେହି ମିସ୍ ହିଁ କରିନାହାନ୍ତି। ଇଶାନ କିଶାନ ଭାଇ ଆସିଲେ, ଗୋଟେ ଓଭର ପୁରା ମେଡେନ୍ ଖେଳିଦେଲେ, ଏଇଟା ବି ଟି20ରେ। A small tribute to KL Rahul through Ishan Kishan. Maiden ଖେଳିଲେ ମଧ୍ୟ ଭାଇ ଆମର ବଢିଆ ଇନିଂସ ଖେଳିଲେ, ଯିଏକି 29ଟା ବଲରେ 58 ରନ୍ର ଏକ ଧମାକାଦାର ଇନିଂସ ଖେଳିଲେ। ଭିଡ଼ିଓ ଷ୍ଟାର୍ଟିଂରୁ ମଧ୍ୟ ମୁଁ କହିଥିଲି କି ମ୍ୟାଚ୍ର ଇମ୍ପୋର୍ଟାଣ୍ଟ ପ୍ଲେୟାର ଥିଲେ ସୂର୍ୟା ଭାଇ, ଆଉ ତାଙ୍କ ଉପରେ ଯେତେ ପ୍ରେସର ଥିଲା, କାହିଁକିନା ଓଡ଼ିଆ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ ଯଦି କାଲି ବି ସେ ଫେଲ୍ ହେଇଥାନ୍ତେ, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା ଆପଣ ଭଲ ଜାଣିଛନ୍ତି। ସତରେ ଭାଇ, କି ଜାଣିଛ କମେଣ୍ଟରେ ଜଣାଅ। ମାନେ ସେଇ ତ ହ୍ୱାଇଟ୍ ବଲ୍, ମାନେ ୱାନ୍ ଡେରେ ଫ୍ଲପ୍, ଟି20ରେ ପୁରା ସୁପରଷ୍ଟାର। ଆଉ କାଲି ମ୍ୟାଚ୍ରେ ଆପଣମାନେ ଦେଖିଥିବେ କି ଇଣ୍ଡିଆର ଦୁଇଟା ୱିକେଟ୍ ଗଲା ପରେ ମଧ୍ୟ କାହାର ମୁହଁରେ ପ୍ରେସର ହିଁ ନାହିଁ। ଆଉ ୱାର୍ଲଡ କପ୍ରେ ତିନିଟା ଗଲା ପରେ ଯୋଉଭଳିଆ ଆମେ ବ୍ୟାକଫୁଟ୍ରେ ରହିଲେ, ମାନେ ଯୋଉଭଳିଆ ଡିଫେନ୍ସିଭ ମାଇଣ୍ଡସେଟ୍ ଆମର ହେଲା, ଆଉ କାଲି କାହା ମୁହଁରେ ପ୍ରେସର ନାହିଁ, ମାରି ଜିତିଯିବା, ଟେନସନ୍ ନାହିଁ, ମାନେ ସେଇଭଳିଆ ଆଟିଚ୍ୟୁଡ୍। ମାନେ ଚିନ୍ତା କରନ୍ତୁ, ଇଣ୍ଡିଆର ସ୍କୋର ଥିଲା 2 ଓଭରରେ 12 ରନ୍, ଆଉ ପାୱାର ପ୍ଲେ ସରୁ ସରୁ 6 ଓଭରରେ 59 ପାଖାପାଖି ହେଇଯାଇଥିଲା। ମାନେ ୱିକେଟ୍ ପଡ଼ିଲା ପରେ ଏ ନ୍ୟୁ ଇଣ୍ଡିଆ ପ୍ରେସର କ'ଣ ଜାଣି ହିଁ ନାହାନ୍ତି। ଇଣ୍ଡିଆ ପାଇଁ ତ ମ୍ୟାଚ୍ ବହୁତ ଇଜି ହେବାର ଲାଗିଥିଲା, କାହିଁକି ଲାଷ୍ଟ 16ଟା ବଲରେ ମାତ୍ର 20 ରନ୍ ଦରକାର ଥିଲା। ସତ କହିବେ, ଆଫ୍ଟର ବିରାଟ କୋହଲି ଆଣ୍ଡ ରୋହିତ ଶର୍ମା ଆପଣ ଯଦି କାହାକୁ ପସନ୍ଦ କରନ୍ତି, ସେ ହେଉଛି ରିଙ୍କୁ ସିଂ। ଏଇଟା ଜର୍ଣ୍ଣିକୁ ଦେଖନ୍ତୁ, ମାନେ କ'ଣ ଥିଲା, କ'ଣ ହେଲା, ମାନେ କୋଲକାତାର ଷ୍ଟାରରୁ ଏବେ ଇଣ୍ଡିଆନ ଷ୍ଟାର। ଆଉ ରିଙ୍କୁ ସିଂ ଆଇପିଏଲ୍ ଯୋଉଭଳିଆ ମ୍ୟାଚ୍ ଜିତେଇଛି, ମାନେ 30 ରନ୍ ଥିଲେ ବି ଆଜିକାଲି ଟେନସନ୍ ନେଉନାହାନ୍ତି।
ରିଙ୍କୁ ସିଂ ଅଛି, ପିଟି ଦବ। ଆଉ ସେମିତିରେ ତ ଗୋଟେ ବଲରେ ଗୋଟେ ରନ୍ ଥିଲା। ଓକେ, ତ ଇଣ୍ଡିଆ ମ୍ୟାଚ୍ ଜିତିକି ସିରିଜକୁ 1-0 ଲିଡ୍ କରୁଛି। ଦେଖାଯାଉ ନେକ୍ସଟ ମ୍ୟାଚରେ କ'ଣ ହଉଛି। ଆଉ ହଁ, ଅପକମିଂ ମ୍ୟାଚରେ ମ୍ୟାକ୍ସୱେଲ, ଜାମ୍ପା, ଟ୍ରାଭିସ୍ ହେଡ୍ ଏମାନେ ଟିମ୍ରେ ପଶି ପାରନ୍ତି। ସିରିଜ ବହୁତ କଣ୍ଟେଷ୍ଟ ହେଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।